ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ପୁରୀ ଯିବା ପାଇଁ ବାହାରିଛୁ। ଏବେ ବାଲେଶ୍ୱର ଷ୍ଟେସନରେ ବସିଛୁ। ତ 12:30ରେ ଅଛି ଟ୍ରେନ୍ ଅଛି। ତ ଯେହେତୁ ଏତେ ଲେଟ୍ରେ ଟ୍ରେନ୍ଟି ଆସୁଛି, ସେଥିପାଇଁ ଆମେ ବସିକି ୱେଟ୍ କରିଛୁ।
ଆକ୍ଚୁଆଲି କିନ୍ତୁ ଟ୍ରେନ୍ ଟାଇମିଂଟା ଥିଲା ଆମର 10:20, ବଟ୍ 3 ଘଣ୍ଟା ବର୍ତ୍ତମାନ ଲେଟ୍ରେ ଚାଲିଛି। ଆଉ ସେ ଲେଟ୍ ପାଇଁ ବର୍ତ୍ତମାନ 12:30ରେ ବର୍ତ୍ତମାନ ଗାଡ଼ି ଛାଡ଼ିବ। ବର୍ତ୍ତମାନ ସୁଦ୍ଧା ତ କନଫର୍ମ କିଛି ନାହିଁ କେତେବେଳେ ପହଞ୍ଚିବ, ବଟ୍ ଲାଗୁଛି ସେଇ 12ଟା 12:30 ହେଇଯିବ। ଆମେ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବର୍ତ୍ତମାନ ବସିଛନ୍ତି ମୋର ସାନ ଭାଇ, ତାଙ୍କ ପାଖରେ ବସିଛନ୍ତି ମୋ ସାନ ଭଉଣୀ ଜଣେ, ତାଙ୍କର ମୋ ସାନ ଭାଇଙ୍କ ମିସେସ୍ ଆଉ ତାଙ୍କ ଝିଅ ଏଠି ବସିଛନ୍ତି। ଆମେ ସବୁ ବାହାରିଛୁ ବର୍ତ୍ତମାନ ପୁରୀ ଯିବା ପାଇଁ। ପୁରୀ ପାଇଁ ଅପେକ୍ଷା କରିଛୁ, ଟ୍ରେନ୍ ପାଇଁ ଅପେକ୍ଷା କରିଛୁ। ଟ୍ରେନ୍ ଆସିବ 12ଟା ପରେ, ଯାହା ଅନୁମାନ କରାହେଉଛି 12ଟା ପରେ ଆସିବ, କିନ୍ତୁ ଆକ୍ଚୁଆଲ୍ ଟାଇମ୍ ତାର ଥିଲା 10:20ରେ। ଲେଟ୍ରେ ଅଛି ବହୁତ ଟ୍ରେନ୍, ତେଣୁ ଆମେ ଯାଇକି ପହଞ୍ଚିବୁ 6ଟା ପରେ ଯାଇକି ହେଇଯିବ ପହଞ୍ଚିବୁ। ଆଉ ତାପରେ ପରେ କ'ଣ ହେଉଛି ଆମ ସହିତ, ଆମେ ନିଶ୍ଚିତ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇବୁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣାଇବୁ। ତେଣୁ ରହୁଛୁ, ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ବାଲେଶ୍ୱର ଷ୍ଟେସନରେ ବସିଛୁ, ବର୍ତ୍ତମାନ ଅପେକ୍ଷା କରିଛୁ ଟ୍ରେନ୍କୁ, ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଯେଉଁଟାକି 3 ଘଣ୍ଟା ଲେଟ୍ରେ ବର୍ତ୍ତମାନ ଚାଲିଛି। ଆମର ଟ୍ରେନ୍ ଟାଇମ୍ ଥିଲା 10:20ରେ, ବର୍ତ୍ତମାନ ଯାହା ଜଣାପଡ଼ୁଛି 12ଟା ପରେ ଆସିବ। ଆଉ ବର୍ତ୍ତମାନ ଆମେ ଷ୍ଟେସନର ମଜା ନେଉଛୁ। ଷ୍ଟେସନରେ କେମିତି ଦେଖ, ଲୋକମାନେ ସବୁ ୱେଟ୍ କରିଛନ୍ତି ଗାଡ଼ିକୁ। ଆପଣମାନେ ଦେଖିପାରୁଥିବେ ପୁରା ନଜାରା, ସମସ୍ତେ ୱେଟ୍ କରିଛନ୍ତି, ସେ ଗାଡ଼ିକୁ ୱେଟ୍ କରିଛନ୍ତି ଯେଉଁଟାକି ଲେଟ୍ରେ ବର୍ତ୍ତମାନ ଚାଲିଛି। ଆଉ ଆପଣ ଦେଖିପାରୁଥିବେ ବାଲେଶ୍ୱର ଷ୍ଟେସନର ପୁରା, ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେସନଟି ପୁରା, ନିହାତି ଆପଣଙ୍କୁ ଭଲ ଲାଗିବ। ଆର ନଜାରା ଆପଣଙ୍କୁ ଭଲ ଲାଗିବ। ବହୁତ ମଡ଼ର୍ଣ୍ଣାଇଜ୍ ମଧ୍ୟ ହେଇଛି, ବହୁତ ବଢ଼ିଆ ଭାବେ ମଡ଼ର୍ଣ୍ଣାଇଜ୍ ହେଇଛି, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଭାବେ। ପୁରା ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ୱେଟ୍ କରିଛନ୍ତି ସବୁ ଆମର ଯାତ୍ରୀମାନେ, ସବୁ ୱେଟ୍ କରିଛନ୍ତି ଯିବା ପାଇଁ। ଏଇଟା ଆପଣଙ୍କ ଦେଖନ୍ତୁ, ଡ୍ରିଙ୍କିଂ ୱାଟର 24 ଘଣ୍ଟା ପାଇଁ ପୁରା ଉପଲବ୍ଧ ଅଛି, ଏଠି ଅଛି। ସବୁର ପୁରା ଧ୍ୟାନ ଦିଆଯାଇଛି, ଆପଣ ଦେଖିପାରୁଥିବେ। କୋଲ୍ଡ ୱାଟର ମଧ୍ୟ ଏଠି ଅଛି। ଆମେ ବର୍ତ୍ତମାନ ଯାଉଛୁ, ଦୋକାନ ପାଖକୁ ଯାଉଛୁ, କିଛି ଦେଖିବା ଦୋକାନରେ କ'ଣ ଅଛି, ଟିକେ ଆଣିକି ଖାଇବା। ଦେଖନ୍ତୁ ପୁରା ଷ୍ଟେସନଟି, ଟାଇମିଂ ତ ବହୁତ ଅଛି, ଲେଟ୍ ଅଛି। କ'ଣ କରିବା, ବସି ଖାଲି ଟିକେ ମଜା କରିବା କଥା, ଆଉ କିଛି ତ କାମ ନାହିଁ ବର୍ତ୍ତମାନ, କ'ଣ କରିବା ଆଉ। ସେଥିପାଇଁ ଆମେ ଚାହିଁଲୁ ଯେ ଆପଣଙ୍କ ସହିତ ଟିକେ କଥା ହେବୁ, ଆଉ ଆମର ଯେଉଁ ଅନୁଭୂତି ଯାହା ବି ଆମେ ବର୍ତ୍ତମାନ ସାଉଁଟୁଛୁ ସେଇଟା ଆପଣଙ୍କୁ ଜଣେଇବୁ। ଦେଖନ୍ତୁ ବର୍ତ୍ତମାନ ଦୋକାନ ଆଗରେ ଅଛି, ବିସ୍କିଟ୍ ଅଛି।
ଲେଜ୍ ଗୁଡ଼ା କେତେ ଟଙ୍କା ଭାଇ? ସେଇ ଯେଉଁ ବଡ଼ ଗୁଡ଼ା।
ଲେଜ୍ 30 ନା? ଆଉ ପାଉଁରୁଟିଟା? ଆଚ୍ଛା, ଦୋକାନ କେବେଠୁ କଲେଣି ଭାଇ? ଦୋକାନ କେବେଠୁ?
ଖୋଲା ହେଲାନି।
ହଁ ନା, ଆଚ୍ଛା।
ଆଚ୍ଛା, ଡେଲି କେତେ ସେଲ୍ ହୁଏ? ତଥାପି 30,000, 30,000 ଟଙ୍କା ହୁଏ ନା ଡେଲି?
ଲୋକ ଅନୁସାରେ।
10,000, 15,000 ହାଏଷ୍ଟ।
ଫାଷ୍ଟ ହୁଏ। ଭଲ ଆଉ। 10,000 15,000 ଭିତରେ ରୁହେ ହାଁ?
ହାଏଷ୍ଟ ହେଉଛି 15,000 ହାଏଷ୍ଟ।
ଆଚ୍ଛା, କାଚ ବାଲା ଅଛି ନା ଇଏ?
କାଚ ବାଲା।
କାଚ ବାଲା ଆପଣଙ୍କ ଥଣ୍ଡା କିଛି ଅଛି ନା ନାଇଁ?
କାଚ ବାଲା କିଛି ନାହିଁ, ସବୁ ପ୍ଲାଷ୍ଟିକ୍।
ସବୁ ଇଏ ବାଲା ନା?
ଏଇ ଯୋଉ ଲେଜ୍।
For the kind attention of the passengers, train number 18409 up Shalimar Puri Sri
ଆମେ ପୁରୀ ଯିବା ପାଇଁ ଏଠି ଅପେକ୍ଷା କରୁଛୁ।
Arriving on
ପୁରୀ ଯିବା ପାଇଁ ଅପେକ୍ଷା କରୁଛୁ। ଯାତ୍ରୀମାନେ ସବୁ ଅପେକ୍ଷା କରିଛନ୍ତି, ପ୍ରାୟ ସମସ୍ତେ ଏଠି ପୁରୀ ଯିବା ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଷ୍ଟେସନର ପୁରା ନଜାରା ଆପଣଙ୍କୁ ଦେଖାଉଛି।
Jagannath Express Puri number ପ୍ଲାଟଫର୍ମରେ ଆସୁଅଛି। କୃପୟା ଧ୍ୟାନ ଦେଇ।
ଭାଇ, କ'ଣ କହିବା ଆଉ କୁହ, କେମିତି ଲାଗୁଛି ଆଜି? ଏତେ ସମୟ ଅପେକ୍ଷା କଲଣି, କେମିତି ଲାଗୁଛି?
ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ।
ଆଉ ଟାଇମିଂ କେତେବେଳେ ଅଛି ଆପଣଙ୍କର?
12:30।
12:30। ଯାଇ କେତେବେଳେ ପହଞ୍ଚିବେ ପୁରୀରେ?
5ଟା, 5:30।
5:30। 5:30 ପହଞ୍ଚିଲା ପରେ କ'ଣ କରିବେ?
ହୋଟେଲକୁ ଯିବୁ।
ହୋଟେଲ ବୁକ୍ କରିଛନ୍ତି ଅଲରେଡ଼ି? ଆଚ୍ଛା, ଆଉ ପହଞ୍ଚିଲା ପରେ ମନ୍ଦିର ଦର୍ଶନ କେତେବେଳେ କରତେ ଯିବେ କ'ଣ? 7ଟା ଯାଇକି ଫ୍ରେଶ୍ ହେଇକି ତାପରେ ଯିବେ ଆଉ। ଆଚ୍ଛା, ତାପରେ ଆଉ କିଛି ପ୍ଲାନିଂ ଅଛି?
ମତେ ପକାଅନି କ୍ୟାମେରା।
कृपया ध्यान दें, गाड़ी संख्या 18409 शालीमार पुरी श्री जगन्नाथ एक्सप्रेस प्लेटफॉर्म क्रमांक
ମୁଁ ସେତେବେଳେ ପଳେଇ ଆସିଥିଲି। କେତେ ମିନିଟ୍ ହେଲାଣି?
ଦେଖନ୍ତୁ, ଯାତ୍ରୀମାନେ ସବୁ ୱେଟ୍ କରୁଛନ୍ତି, କିଏ ଶୋଇଛି, କିଏ କ'ଣ କରୁଛି।
Train number 18409 up Shalimar Puri Shri Jagannath Express is arriving on platform number 2.
4 minute 20।
ଗାଡ଼ି ନମ୍ବର 1840।
ହଁ।
ଧୀରେ ଧୀରେ କ୍ୟାମେରାଟାକୁ ନେଇ ଚାଲ।
ଧୀରେ ଧୀରେ କାହିଁକି ଧୀରେ ଧୀରେ ଚାଲ?
ହଲଚଲ କରନି। ହଲଚଲ ମାନେ ବାଗ ନାଗିବନି କ୍ୟାମେରା। ଏଇ ରଖ, ଯିବ କ୍ୟାମେରାଟା କହିଦେଉଛି।
ଏମିତି ତ? ହଁ, ଜାଣିଲି।
ଏଇଟା ଯିବ।
ମୋବାଇଲଟାକୁ ଧର। Railway station.
ମା।
ମୋବାଇଲରେ ଦେଖ ନା, କେତେବେଳେ କେତେବେଳେ ମାନେ କେଇଠି ପହଞ୍ଚିଲା ଗାଡ଼ି।